ଦର୍ଶକ ବନ୍ଧୁ, ବ୍ଲାକ୍ କ୍ୟାଟ୍ ନ୍ୟୁଜ୍କୁ ଆପଣମାନଙ୍କୁ ସ୍ୱାଗତ। ମିତ୍ରପୁର ବଜାର ବନ୍ଦ ଓ ଗଣଧାରଣା। ବାଲେଶ୍ୱର ଜିଲ୍ଲା ନୀଳଗିରି ବ୍ଲକରେ ଥିବା ମିତ୍ରପୁର ଡାକ୍ତରଖାନାକୁ ଗଭର୍ଣ୍ଣମେଣ୍ଟ ଡାକ୍ତରଖାନା କରିବା ପାଇଁ 5 ତାରିଖ ସକାଳ 7ଟାରୁ ଦିନ 3ଟା ପର୍ଯ୍ୟନ୍ତ ଦୋକାନ ବଜାର ଓ ଗାଡ଼ି ଚଳାଚଳ ସବୁ ବନ୍ଦ ରହିଛି। ମିତ୍ରପୁର ବଜାର ଏହି ଆଦିବାସୀ ବହୁଳ ଅଞ୍ଚଳ ଲୋକ ବାହାର କିଛି କାମ କରି ନିଜ ଜୀବନ କାଟିଥାନ୍ତି। ମାତ୍ର ଯଦି କାହାର କୌଣସି ରୋଗ ହୁଏ ବା ଦେହ ଅସୁସ୍ଥ ହେଲେ ଏଠାରୁ 8ରୁ 10 କିଲୋମିଟର ନୀଳଗିରି ଓ ରେମୁଣ୍ଡା ଡାକ୍ତରଖାନା ଯିବାକୁ ପଡ଼େ। ମିତ୍ରପୁର ଡାକ୍ତରଖାନା ଦିନ 10ରେ ଖୋଲି ଦିନ 3ଟାରେ ବନ୍ଦ ହୋଇଯାଇଥାଏ। ଏହି ସମସ୍ୟା ପାଇଁ ଆଜି ବଜାର ବନ୍ଦ ରହିଥିଲା। ଦେବାଶିଷ ଦାସଙ୍କ ରିପୋର୍ଟ, ବ୍ଲାକ୍ କ୍ୟାଟ୍ ନ୍ୟୁଜ୍, ଓଡ଼ିଶା।